ହ୍ୟାଲୋ,
ତମେ ପଚାର।
ଆପଣଙ୍କ ନାଁଟା ଦଉନ, ପରିଚୟଟା ଦଉନ ନା।
ଅନୁସୟା ଦାସ।
କ'ଣ ଅସୁବିଧା ହେଇଛି?
ଚାଲି ବୁଲି ପାରୁନାହିଁ, ହାତର ଖାଇପାରୁନାହିଁ, ହାତ ପାଟିକି ପାଉନାହିଁ। ବାଁ ହାତର ଖାଉଛି ଚାମୁଚିର, ବାଁ ହାତ ବି ଆଉ ପାଉନାହିଁ, ଖାଇପାରୁନାହିଁ, ଖୋଇଦେନେ ଖାଉଛି।
ଏ ଅସୁବିଧା କେତେ ଦିନ ହେଲାଣି?
6 ବର୍ଷ ହେଲାଣି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ସରକାର ତରଫରୁ ମୋତେ କିଛି ସାହାଯ୍ୟ ମିଳିନାହିଁ। ଚାଉଳ ଯାହା ସେଇ ରେସନ କାର୍ଡ଼ର 5 କିଲୋ ପାଉଛି, ସେ 5 କିଲୋ ସଇନେ ସଇଲା। ସ୍ୱାମୀ ଖଟିକି ଆଣିନେ ଖାଇନୁ, ଯଦି ଜ୍ୱର ନୁଆର ପଇଲେ ମାଗି ଯାଚିକି ଆଣିକି ଖାଇମୁ। ଛୁଆ ପିଲା ମାଗି ଯାଚିକି ଆଣିକି ଖାଆନ୍ତି। ସାର୍ଟ ପ୍ୟାଣ୍ଟ ତ ପିନ୍ଧିତେ ପାଆନ୍ତିନି। ଜଣେ ମଣିଷ ଖଟିବ କିଏଠି, ଆମେ ଖାଇମୁ ନା।
ଏ ବିଷୟରେ କାହାକୁ ଅଭିଯୋଗ ଜଣେଇଥିଲେ?
ଏ ବିଷୟରେ ସାର୍ ମୁଁ କାହାରିକି ଅଭିଯୋଗ ଜଣେଇ ନାହିଁ। କେଠିକି ବାହାରି ପାଇନେ ସିନା ହେଉଛି ଜଣେଇବି କାହାକୁ। ସ୍ୱାମୀ ତ ରାତି ପାଇନେ ଖଟିତେ ଧାଇଁଲେ।
ସରକାରୀ ସହାୟତା ସେମିତି କିଛି ପାଇଛନ୍ତି?
କିଛି ପାଇନାହିଁ। ଭତ୍ତା ଟଙ୍କା କିସ ସେ ଆଉ ଚାଉଳ ଫାଉଳ ମୁଁ କିଛି ପାଇନାହିଁ।
ତମର ଏଇ ସ୍ଥାନୀୟ ସରପଞ୍ଚ ତମର ଏମିତି ଅବସ୍ଥା ବିଷୟରେ ସେ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି, ୱାର୍ଡ଼ ମେମ୍ବର ଜାଣିଛି, ସରପଞ୍ଚ ଜାଣିଛି।
କିଛି ହେଲ୍ପ କରିନାହାନ୍ତି?
ନା, କିଛି ହେଲ୍ପ କରିନାହାନ୍ତି।
ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ନା ଆସିନାହାନ୍ତି?
ଦେଖିତେ ଆସିଛନ୍ତି, ଭୋଟ ଟାଇମ୍ ହେନେ ଆସିବେ, କହିବେ ଭୋଟ ଦିଅ, ତୁମର ସବୁ କରିଦେମୁ, ଭତ୍ତା ଟଙ୍କା କରେଇଦେମୁ, ଆଉ କିଛି କରେଇଦେମୁ। ଦେଇ ଭୋଟଟା ଦେଇସାରିନେ ଛୋଟେଇ ଛୋଟେଇ ଯାଇକିରି ଭୋଟ ଦେଇକି ଆସିବି, ହେନେ ଆଉ କିଛି କରେଇଦେବେନି।
ମାନେ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ବିଷୟରେ କହିବା ପାଇଁ ଚାହୁଁଛି ଯେ ମୋର ହେଉଛି ଭତ୍ତା ଟଙ୍କା କରେଇଦିଅ, ଆଉ ମୁଁ କେମିତି ଭଲ ହେବି, ସରକାରଙ୍କୁ ସେୟା ଅନୁରୋଧ କରୁଛି ହାତ ଯୋଡ଼ିକି।
ତମେ ସରକାରଙ୍କ ତରଫରୁ ଚାଉଳ ପାଉଛ?
5 କିଲୋ ଚାଉଳ ପାଉଛି।
ଏବେ ତମର ସରପଞ୍ଚ କିଏ ଅଛନ୍ତି?
ତାଙ୍କ ନାଁଟା ମୁଁ କହିପାରିବିନି, ମା' କହିବେ ତାଙ୍କ ନାଁଟା, ମୁଁ ଜାଣିନାହିଁ।
ଏଭଳି ଅବସ୍ଥା କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି। ପିନ୍ଧିତେ ବି ଲୁଗାପଟା ଛୁଆ ପିଲା ପାଉନାହାନ୍ତି, ଖାଇତେ ବି ପାଉନାହୁଁ। ଆଉ ସ୍ୱାମୀ ଖଟିନେ ଖାଉଛୁ। ସ୍ୱାମୀ ଜ୍ୱରରେ ପଇନେ 10 ଦିନ ତେଣିକି ଖାଇତେ ପାଇଲୁନି।
ବର୍ତ୍ତମାନ ତ କରୋନାର କେମିତି କ'ଣ ଚଳୁଛନ୍ତି?
ସେଇ ରକମ ଚଳୁଛୁ ଚାଉଳ କିଣିକିରି। ଚାଉଳ କିଲୋ ସାରେ 20 ଟଙ୍କା ଆଣିନେ, 7 ଜଣ ଛୁଆ, 9 ଜଣ ହେଲୁଣି ଖାଇବା ପାଇଁ। କେତେ ସ୍ୱାମୀ ଖଟିବେ? ଜ୍ୱରରେ ପଇନେ ମାଗିକିରି ଆଣିକି ଖାଉଁ।